ଆଜ୍ଞା, ଚିନ୍ତା କରନ୍ତୁ, ଆଜିକା ଡେଟ୍ରେ ଛୁଆଟିଏ ହଉନି କହିକି ସ୍ତ୍ରୀ ସ୍ୱାମୀକୁ ଦୋଷ ଦଉଛି, ସ୍ୱାମୀ ସ୍ତ୍ରୀକୁ ଦୋଷ ଦଉଛି। ଆରେ ଭାଇ, ମୁଁ କହିବାର କଥା, ଛୁଆ ପିଲା ହବା କଣ ଗୋଟେ କମ କଥା? ଯଦି କିଛି ପ୍ରୋବ୍ଲେମ ଅଛି, ମେଡିକାଲ ଯାଅ, ଡକ୍ଟରଙ୍କ ସହିତ କଥା ହୁଅ। କିଛି ନାହିଁ, ଖାଲି ତ କନ କନ। ଆଉ ସେଇଥିପାଇଁ ମୁଁ କହେ ଆଜ୍ଞା, ଆଜିକାଲି ଏ ମାଇକିନା ଗୁଡାକୁ ଆଉ ଜମା ସମ୍ଭାଳି ହବନି।
ଆମର ଦୋଷ କଣ?
ତମ ଦୋଷ କଣ?
ପିଲା ପିଲା ହବା ଭିତରେ ଆମର ଦୋଷ କଣ?
ଆପଣମାନେ ଆଜ୍ଞା ଚିନ୍ତା କରନ୍ତୁ, ମାଟିରେ ବଳ ଥିଲେ ସିନା ଗଛ ବଳୁଆ ହବ। ସେଇଥିପାଇଁ ତ କଥା ଅଛି ଆଜ୍ଞା, ମାଟିର ବଳରେ ଗଛ ତ ବଳୁଆ, ଫୁଲରେ ଫଳରେ ହସେ। ଏଠି ମାଟିର ବଳରେ ଗଛ ତ ବଳୁଆ, ଫୁଲରେ ଫଳରେ ହସେ। ମାଟି ଯଦି ହବ ନିର୍ଜର ନିର୍ବଳ, ଗଛ ମରୁଡ଼ିଆ ଦିଶେ।
ହେଲେ ମୁଁ କହିବି।
କଣ?
ଦୁର୍ବଳିଆ ହେଲେ ଫଳ ସଜେଇଲେ।
ଆଚ୍ଛା।
ଦୁର୍ବଳିଆ ହେଲେ ଫଳ ସଜେଇଲେ ପାରେ ନାହିଁ ବୋଲି ଭୋଇ ଭୋକିଲା ଭୁଅର ସେ କଣ ବୁଝିବ? ଭୋକିଲା ଭୁଅର ସେ କଣ ବୁଝିବ? ସେ ପରା ଖେଳ କସରତେ ବାଇ।
କାହିଁକି ଏତେ ଦୁର୍ବଳିଆ ହଉଛ ଶୁଣେ ଧନ, ଟିକେ ଖାଅ।
ତମେ ତ କାହିଁକି କଦଳୀରେ କଣ ଏତେ ଭିଟାମିନ? ଆମେ ଆପଲ ଖାଇବୁ, ଅଙ୍ଗୁର ଖାଇବୁ, ବେଦାନା ଖାଇବୁ। ଏଇ ତମ କଦଳୀ ତମ ପାଖରେ ରଖ। ବୁଝିଲ ମିଷ୍ଟର ସନ୍ତୋଷ, ସାର ଔଷଧର ଯୋଉ ଯୁଗ ଇଏ।
ଆଚ୍ଛା।
ସାର ଔଷଧର ଯୋଉ ଯୁଗ ଇଏ, ମଥୁରା ହଉ କି କାଠିଆ, ଆରେ କୋଉଥିରେ କୁହ, କୋଉଥିରେ କୁହ ଜୀବ ସାର ଅଛି?
ଓହୋ।
ଆଜିକାଲି ଏ ଟୋକା ପୁରା ଫମ୍ପା ମାଠିଆ।
ଆମେ ଫପା?
ନୁହେଁ ତ ଆଉ କଣ?
ତମେ ତାହେଲେ ନିଦା। ତୁ ତ ନାଁକୁ ଖଜୁରୀ କୋଳିଲ, ଭିତରେ ମଞ୍ଜି ଖାଲି ଗୋଟେ। ତୁ ତ ନାଁକୁ ଖଜୁରୀ କୋଳିଲ, ଭିତରେ ମଞ୍ଜି ଖାଲି ଗୋଟେ। କଦଳୀ ଦେଖିଛୁ? ଏ ଭାଟ କୁମୁଡ଼ା କଦଳୀ ଗୋଟେ ଖାଇଦେବୁ, ଏକାଥରକରେ ପେଟେ।
ଭାତ କୁକୁଡ଼ା କଦଳୀ ଦରକାର ନାହିଁ। ମୁଁ କଣ ବେପାର କରିବି? ଥାଉ, ତମ କଦଳୀ ତମ ପାଖରେ ରଖ। ଆଚ୍ଛା, ତତେ ସହିବାକୁ ତୋ ଗଛ ଦୁର୍ବଳ, ତତେ ସହିବାକୁ ତୋ ଗଛ ଦୁର୍ବଳ, ରଖିତା ଏତିକି ଜାଣି।
ଆଚ୍ଛା। ହଁ ହଁ ହଁ।
ହ୍ୟାଲୋ, ସାମାନ୍ୟ ପବନରେ ତଳେ ପଡିଯାଉ, ସାମାନ୍ୟ ପବନରେ ତଳେ ପଡିଯାଉ, ମାରୁଛୁ କେତେ ଫୁଟାଣି।
ଆଚ୍ଛା। ଆଲୋ, ତୋ ଗଛରେ କଣ୍ଟା ମୂଳ ଢାଲ ଭଳି ଏତେ ଠେଲା ମାଡ଼ ଖାଉଛୁ, ତଥାପି ବୁଝୁନୁ, ଭଲରେ ଝରୁନୁ, ଖଣ୍ଡିଆ ଖାବରା ହଉଛୁ।
ଆଚ୍ଛା, ପୁଅମାନେ ହେଲେ କଦଳୀ ଗଛ, ପୁଅମାନେ ହେଲେ କଦଳୀ ଗଛ, ଭରସା ନାହିଁ ତମକୁ, କିନ୍ତୁ ଆମେ ଝିଅମାନେ ହେଲୁ ଖଜୁରୀ ଗଛ।
ଆଚ୍ଛା।
ଆମେ ଝିଅମାନେ ଖଜୁରୀ ଗଛ, ରହିଥିବୁ କାଳ କାଳକୁ।
ସେଇଥିପାଇଁ ତ କଥାରେ ଅଛି ଆଜ୍ଞା କି କଦଳୀ ଗଛର କି ଗୁଣ ଗାଇବି, ଏଠି ମୂଳରୁ ମୂଳରୁ ପୁଆ। ଆଲୋ, କଦଳୀ ଗଛର କି ଗୁଣ ଗାଇବି, ଏଠି ମୂଳରୁ ମୂଳରୁ ପୁଆ। ତୁ ଯୋଉ ପୁଆଟାକୁ ଭରସା କରିବୁ, ଖାନ୍ଦିଏ କଦଳୀ ଛୁଆ।
ଆଚ୍ଛା, ତୁ କି ଗାଇବୁ ଆମ ତ୍ରିଗୁଣ?
ଆଚ୍ଛା।
ତୁ କି ଗାଇବୁ ଆମ ତ୍ରିଗୁଣ? ତୁ ତ ଅକର୍ମ ଫଳ।
ଓହୋ।
ମଲା ମୂଳରୁ ଗୋଟାଏ ମଞ୍ଜି ନାହିଁ, ମୂଳରୁ ଗୋଟାଏ ମଞ୍ଜି ନାହିଁ, ଦେଖେଇ ହଉଛ ବଳ।
ହୁଁ। କଦଳୀର ମଞ୍ଜି ନାହିଁ?
ଦେଖିଲ, ଅଛି।
ଅଛି କି? ସେଇଥିପାଇଁ ତ ମୁଁ କହେ ମ୍ୟାଡମ।
ଏଇ ଗୋରୁ କଦଳୀର କେଡ଼େ କେଡ଼େ ମଞ୍ଜି, ଏଡ଼େ ଏଡ଼େ ମଞ୍ଜି, ଆରେ ଏଡ଼େ ଏଡ଼େ ହେଇଥିବ।
ଶୁଣ, କଦଳୀର ମଞ୍ଜି ଅଛି କି ନାହିଁ କି ଏଠି ମୁଁ ତମକୁ କହୁଛି। ସେଇଥିପାଇଁ ତ କଥା ଅଛି ମ୍ୟାଡମ କି ଆମ ବାରିଆରେ କଦଳୀ ଗଛର, ତମ ବାରିଆରେ ବେଲ। ଆମ ବାରିଆରେ କଦଳୀ ଗଛ, ତମ ବାରିଆରେ ବେଲ। ଆମେ ପ୍ରେମ କରି କରି ଝଡ଼ି ତ ଗଲୁଣି, ତମ ବେଲ ହେଲାଣି ସୋଲ।
ଆମ ବାରିରେ କମଳା ଫଳୁଛି, ତମ ବାରିରେ ବେଲ।
ଓହୋ।
ବୁଝିଲ ମିଷ୍ଟର ସନ୍ତୋଷ, ଏତେ ଝିଅକୁ ପ୍ରେମ କରି କରି, ଏତେ ଝିଅକୁ ପ୍ରେମ କରି କରି ତମ କଦଳୀ ହେଲାଣି ସୋଲ।
ସେଇଥିପାଇଁ ତ ମୁଁ କହେ ଆଜ୍ଞା କି କଦଳୀ ଗଛକେ ମାଇଲି ଝଟକା, ରସ ପିଚକିଲା ତଳେ। କଦଳୀ ଗଛକେ ମାଇଲି ଝଟକା, ରସ ପିଚକିଲା ତଳେ। କେନ୍ତା କେନ୍ତା ଲାଗୁଛି ଲୋ ନନୀ, ରାତିରେ ଏକଲା ଶୋଇଲା ବେଳେ। ଥାମ୍ବା ଥାମ୍ବା, ଆସୁ ଆସୁ କଣ ମାରି ପଳଉଛ?
ନୁହେଁ ତ ଆଉ କଣ?
କଣ ଶୁଣିଛ ତମେ?
ଏଇ ଯୋଉ ପିଲାମାନେ ଏବେ ଗୀତ ଗାଉଛନ୍ତି, ଗାରଉ ଗାରଉ ଗାରେଇ ଦେଲି ପାପୁଲିରେ ତୋ ନା।
ଓହୋ। ଆପଣମାନେ ଗାରୁଛନ୍ତି କି? ଟୋକା ଅଛନ୍ତି ତ? ଗୋଟେ ହବ ରେଡି? ଧନ୍ୟବାଦ। ଆପଣମାନେ କହିଲେ ଆଜ୍ଞା, ମ୍ୟାଡମ ଆସୁ ଆସୁ କହିଲେ କି ଗାରୋ ଗାରୁ, ଆପଣମାନଙ୍କ କଥାରେ ଅଛି କି? ସେଇଥିପାଇଁ ତ ମୁଁ କହେ ଆଜ୍ଞା କି ପ୍ରଥମ ଦେଖାର ପ୍ରଥମ ଛୁଆରେ ମନରେ ଟାଣିଲୁ ଗାର। ପ୍ରଥମ ଦେଖାର ପ୍ରଥମ ଛୁଆରେ ମନରେ ଟାଣିଲୁ ଗାର, ଛାତି ତଳେ ଥିବା ହୃଦୟରେ ମୋର କରିଦେଲୁ ଛୋଟ ଘର।
କଣ?
ମନ ଚୋରଣୀ ମୋ ମନ ଚୋରି କଲୁ, କରିଦେଲୁ ମତେ କିମିଆ। ଆଲୋ, ମନ ଚୋରଣୀ ମୋ ମନ ଚୋରି କଲୁ, କରିଦେଲୁ ମତେ କିମିଆ। ଆଉ ଗାରଉ ଗାରଉ ଗାରେଇ ଦେଲି ପାପୁଲିରେ ତୋର ନାଁ।
ସେଇ କଥା ବୁଝଉଥିଲି ତମ ଭାଇମାନଙ୍କୁ, ସେଇ କଥା ବୁଝଉଥିଲି।
କୋଉ କଥା?
ହେଲେ ତମ ଭାଇମାନେ କଣ ବୁଝୁଛନ୍ତି?
ଆଚ୍ଛା।
ଆଚ୍ଛା ମିଷ୍ଟର ସନ୍ତୋଷ, ହାତ ପାପୁଲିରେ ନାଁ ଲେଖିବାଟା, ହାତ ପାପୁଲିରେ ନାଁ ଲେଖିବାଟା ଏତେ ବଡ କଥା ନୁହେଁ ଭାଇ।
ହଁ ହଁ। ଆଚ୍ଛା।
ହାତ ପାପୁଲିରେ ନାଁ ଲେଖିବାଟା ବଡ କଥା ନୁହେଁ ଭାଇ, କାହିଁକିନା।
କେତେ ନାଁ ସେଠି ଲେଖା ହୋଇଛି ସତେ, କାହିଁକିନା କେତେ ନାଁ ସେଠି ଲେଖା ହେଇଛି ସତେ, ଲାଗୁଛି ଯେମିତି ଭୂଗୋଳ ବହି।
ଭୂଗୋଳ ବହି? ତମ ଇତିହାସ କହୁଛି ବର୍ତ୍ତମାନ, ଶୁଣୁନା। ମୁଁ କଥା କହିବାର ଆଜ୍ଞା, ପାପୁଲିରେ ଆମେ ନାଁ ଲେଖୁ ସିନା, ତମେ ଅଜାଗାରେ କର ଟାଟୁ।
What?
ପାପୁଲିରେ ଆମେ ନାଁ ଲେଖୁ ସିନା, ତମେ ଅଜାଗାରେ କର ଟାଟୁ। କହୁଛ ବିଚରା ପ୍ରେମିକ ହୃଦୟ ଫାଟୁ। ସେଇଥିପାଇଁ ତ ମୁଁ କହେ ଆଜ୍ଞା, ଆଜିକାଲି ଝିଅମାନଙ୍କର କଥା ଭାଇ, ଝିଅଙ୍କର ପ୍ରେମ ଅଢେଇ ଦିନିଆ, ଧନ ଥିଲେ ମନ ଦେବେ। ଏ ଝିଅଙ୍କର ପ୍ରେମ ଅଢେଇ ଦିନିଆ, ଧନ ଥିଲେ ମନ ଦେବେ। ପକେଟ ତମର ଫାଙ୍କା କରିଦେଇ ଏମାନେ ନୂଆ ପ୍ରେମିକ ବାଛିବେ।
No, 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 no. ଭଉଣୀମାନେ, କଣ ପଛରେ ବସିଛ? ଆଗରେ ବସିଲନି, ଭଲ ହେଇଥାନ୍ତା କହିବାକୁ। ହେଇନି, ବଛା ବଛି କାମ କେବଳ ପୁଅମାନଙ୍କର। ବଛା ବଛି କାମ କେବଳ ପୁଅମାନଙ୍କର, ଏକଥା ସମସ୍ତେ ଜାଣନ୍ତି। ବଛା ବଛି କାମ କେବଳ ପୁଅମାନଙ୍କର, ଏକଥା ସମସ୍ତେ ଜାଣନ୍ତି। ହଜାରେ ବୋହୂ ବାଛି ବାଛି, ହଜାରେ ବୋହୂ ବାଛି ବାଛି ଶେଷରେ କାଳିକି ବୋହୂ କରନ୍ତି।
ଆଚ୍ଛା, ଆମେ କାଳିକୁ କାହିଁକି ବୋହୂ କରି ତମେ ବୁଝିପାରୁଛ ତ?
କଣ ପାଇଁ?
କାରଣ ଆଜ୍ଞା, କାଳି ଝିଅମାନେ ଲାଗନ୍ତି ସରଳ, ବ୍ୟବହାର ତାଙ୍କ ମିଠା। ଭାଇ, କାଳି ଝିଅମାନେ ଲାଗନ୍ତି ସରଳ, ବ୍ୟବହାର ତାଙ୍କ ମିଠା। ଏ ଗୋରୀ ଝିଅମାନେ ଫସାନ୍ତି ଏମିତି ସତେ ଫେବିକଲ ଅଠା। ଆଜ୍ଞା, କାଳି ଝିଅଙ୍କୁ ଭଲ ପାଇବନି, ସାବନି ତାଠାରୁ ବଳି। ଭାଇ, କାଳି ଝିଅଙ୍କୁ ଭଲ ପାଇବନି, ସାବନି ତାଠାରୁ ବଳି। ଏ ଗୋରୀ ଝିଅ କଥା କଣ କହିବି, ଏମାନଙ୍କର ନୀତି ହଜାରେ ଷ୍ଟୋରି। ସେଇଥିପାଇଁ ତ ମୁଁ କହେ, ଆଜିକାଲି ଦୁନିଆରେ ଆଜ୍ଞା, ସେଇଥିପାଇଁ ଗୋଟିଏ କଥା, ଆଜିକା ଡେଟ୍ରେ ଏ ଝିଅମାନଙ୍କୁ ହଟା, ଭାଉଜମାନଙ୍କୁ ପଟା। କାରଣ ପାଚିଲା ପଣସ ଭାଙ୍ଗିକି ଖାଇଲେ ହାତରେ ଲାଗିବ ଅଠା। ଧନ, ପାଚିଲା ପଣସ ଭାଙ୍ଗିକି ଖାଇଲେ ହାତରେ ଲାଗିବ ଅଠା। ଏ ଝିଅଙ୍କ ପ୍ରେମରେ କିଛି ନାହିଁ ଭାଇ, ଭାଉଜଙ୍କ ପ୍ରେମ ମିଠା। ଆପଣମାନେ ଜାଣନ୍ତି ଆଜ୍ଞା, ABCD ରେ କେତେଟା ଅକ୍ଷର? 26ଟା ଟି କଥା ଅଛି ଆଜ୍ଞା। ABCD ରେ 26ଟା ଲେଟର ମ୍ୟାଡମ, ABCD ରେ 26ଟା ଲେଟର। ଆଜିକାଲି ତମ ଝିଅମାନଙ୍କ ଅପେକ୍ଷା ଆମ ଭାଉଜମାନେ ବେଟର।
ଭାଉଜ ମାନେ ବେଟର। ଓ ଓ ଓ ମଉସା, ତମେ କଣ ବୁଝୁଛ ଯେ ତାଳି ମାରି ପକଉଛ? ଓ ମଉସା, ଶୁଣ, ପରିଶ୍ରମ କଲେ, ପରିଶ୍ରମ କଲେ ରୋଗ ହବନି, ହେଇନି, ଦେହ ପୁରା ଟାଣ ରହିବ। ପରିଶ୍ରମ କଲେ ରୋଗ ହବନି, ହେଇନି, ଦେହ ପୁରା ଟାଣ ରହିବ। ଆଚ୍ଛା ମିଷ୍ଟର ସନ୍ତୋଷ, ତମ ମଉସା ବୁଝିଲା, ଆଗ ପରିଶ୍ରମ କରିବେ।
ହଁ, ହଁ।
ବୋଲେ ସେ ଦୁର୍ବଳରୁ ପେଲି ଯାଉଛନ୍ତି, ଏଥିରେ ପୁଣି ତାଳି ମାରୁଛନ୍ତି।
ଦେଖ, ତମକୁ ଦେଖି ଟୋକା ତ ଟୋକା, ବୁଢା ମାନେ ବି ଫସିଲେନି। ତାର ଗୋଟେ କାରଣ ଅଛି, ତମେ ବୁଝିପାରୁଛ ଟି?
କି କାରଣ?
ତମର ଏ ଯୋଉ ଚିରା ଫଟା ପିନ୍ଧି ବଜାରରେ ବୁଲୁଛ, ଦେଖେଇ ତମର ଅଣ୍ଟା। ତମେ ଚିରା ଫଟା ପିନ୍ଧି ବଜାରରେ ବୁଲୁଛ, ଦେଖେଇ ତମର ଅଣ୍ଟା। ତମକୁ ଦେଖିଲେ ଟୋକା ତ ଟୋକା, ପ୍ରେମ କରିବାକୁ ମଉସାଙ୍କର ବି ଉଠୁଛି ମିଟର କଣ୍ଟା।
ରାଜି, ରାଜି। ବୁଝିଲ ମିଷ୍ଟର ସନ୍ତୋଷ? ମଉସାକୁ ମୁଁ ମ୍ୟାରେଜ କରିବାକୁ ରାଜି। ସେଇଥିପାଇଁ ତ ମୁଁ କହୁଛି।
କୋଉ କଥା?
ହେଡ଼ି, ବୁଢାମାନଙ୍କ ପ୍ରେମ ଫ୍ରେଶ ଫ୍ରେଶ, ବୁଢାମାନଙ୍କ ପ୍ରେମ ଫ୍ରେଶ ଫ୍ରେଶ। ମଉସାଙ୍କ ତ ଓ ମଉସା, ତମ ପ୍ରେମ ଫ୍ରେଶ ଫ୍ରେଶ, ହେଲେ ଟୋକାଙ୍କର ପ୍ରେମ ପୁରା ବାସି ବାସି ନା? ମୁଁ ତ ସେଟା କହୁଛି, ଯିଏ ତ ଖାଇଛି ସିଏ ତ ଜାଣିଛି, ଯିଏ ତ ଖାଇଛି ସିଏ ତ ଜାଣିଛି କାହାର ଚାହିଦା ବେଶୀ। ହେଲେ ମୁଁ କହିବି, ଏ ମଉସାଙ୍କ ପ୍ରେମ ଫ୍ରେଶ ଫ୍ରେଶ, ଏଇ ମଉସାଙ୍କ ପ୍ରେମ ଫ୍ରେଶ ଫ୍ରେଶ, ଟୋକାଙ୍କର ପ୍ରେମ ବାସି।
ଅନେଇଲ ଧନ, ଟିକେ ଶୁଣ। ମୁଁ କହିବାର କଥା କି ତମ ପରି ବୋହୂ ଗୋଟିଏ ରହିଲେ ସଂସାରଟା ଯାହା ହବ, ତମ ପରି ବୋହୂ ଗୋଟିଏ ରହିଲେ ସଂସାରଟା ଯାହା ହବ, ଏ ସୁନାର ସଂସାର ଅଳ୍ପ ଦିନରେ ଚାହୁଁ ଚାହୁଁ ଚୁନା ହବ।
ମୋଟେ ନୁହଁ।
କାହିଁକି?
ଆଚ୍ଛା ମିଷ୍ଟର ସନ୍ତୋଷ, ବୋହୂ ଯଦି ଆଜି ଅଳସୁଆ ହୁଏ, ବୋହୂ ଯଦି ଆଜି ଅଳସୁଆ ହୁଏ, କେବଳ ତମରି ପାଇଁ।
ହଁ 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 ହଁ
ବୋହୂ ଯଦି ଆଜି ଅଳସୁଆ ହୁଏ, କେବଳ ତମରି ପାଇଁ। କାହିଁକି ନା ନୂଆ ବାହାଘର ସିନେମା ବଜାର। ନୂଆ ବାହାଘର ସିନେମା ବଜାର, ମା ପାଇଁ ପରେ ଏଠି ସମୟ ନାହିଁ।
ସେଇଥିପାଇଁ ତ ମୁଁ କହେ ଆଜ୍ଞା, ସଂସାର ଗଢିବା ଲୟରେ ପୁଅ ତମକୁ ସଜାଏ ରାଣୀ। ମ୍ୟାଡମ, ସଂସାର ଗଢିବା ଲୟରେ ପୁଅ ତମକୁ ସଜାଏ ରାଣୀ, ବୁଢୀ ବୟସରେ ମାକୁ ଦେଖେଇ ତମେ ହିଁ ତ କୁହ, ଇଏ ଆମ ଘର ଚାକରାଣୀ। ଗୋଟିଏ ଛୋଟିଆ କଥା ଆପଣମାନେ ଲକ୍ଷ୍ୟ କରିବେ, ଆଜିକାଲିକା ଝିଅ ଆଜ୍ଞା ବାହା ହେଲା ପରେ ବି ନିଜକୁ ନିଜ ଆୟତରେ ରଖିପାରୁନାହାନ୍ତି। ସେଇଥିପାଇଁ ତ ମୁଁ କହେ କି ବୋହୂ ଯଦି ଆଜ୍ଞା ଷଣ୍ଢ ପରି ଯଦି ବୋହୂ ଚାଲୁଥିବ, ପିନ୍ଧି ଦେଇ ଗୋଟେ ନାଇଟି। ଭାଇ, ଷଣ୍ଢ ପରି ଯଦି ବୋହୂ ଚାଲୁଥିବ, ପିନ୍ଧି ଦେଇ ଗୋଟେ ନାଇଟି, ଶ୍ୱଶୁର କାହିଁକି କାନ୍ଥ ଆଉଥିବ ବୋହୂକୁ ଦେବାକୁ ସାଇଟି? ଶାଶୁ ମୁହେଁ ତାଲା ଟାଇଟି। ନୂଆ ହଜବେଣ୍ଡ ପୁଅ କହୁଅଛି, "My life is my wife." ଯିବା ଅନୁଷ୍ଠାନର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ଏକ ଧମାକେଦାର ପରଫର୍ମାନ୍ସ କରି ଗାନା और गाने का बोल है ଓଡ଼ିଆ ରିମିକ୍ସ। ଆସନ୍ତୁ ଦେଖନ୍ତୁ।